କାହିଁକି ହଠାତ୍ ବଢ଼ିଲା ସୁନା ଦର? ସୁନା ଦର ବଜାରରେ ନୂଆ ରେକର୍ଡ ଭାଙ୍ଗିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରେକର୍ଡ ବ୍ରେକ୍ କରିଛି ସୁନା। 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦାମ 65,000କୁ ଅତିକ୍ରମ କରିଛି। 4.34%ରୁ 5.27% ବୃଦ୍ଧି ଘଟିଛି। ପାଖାପାଖି 2700 ଟଙ୍କାର ବୃଦ୍ଧି ଘଟିଛି ଦାମରେ। ବିଦେଶରେ ସୁନାର ହଲଚଲ କାରଣରୁ ଭାରତରେ ସୁନା ବଜାରରେ ସାଧାରଣ ଲୋକଙ୍କୁ ଡରାଇ ଚାଲିଛି ୟେଲୋ ମେଟାଲ। ଆମେରିକାରେ ଫେଡେରାଲ ରିଜର୍ଭରେ ସୁଧହାର ହ୍ରାସ ଫଳରେ ସୁନା ଦରରେ ପ୍ରଭାବ ପଡ଼ିଛି। ଆମେରିକା ଡଲାର ଇଣ୍ଡେକ୍ସ 5 ସପ୍ତାହରେ ସର୍ବନିମ୍ନ ସ୍ତରକୁ ଖସିବା ପରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ଆରମ୍ଭରୁ ହିଁ ଉପରମୁହାଁ ହୋଇଥିଲା ସୁନା ଦାମ। ସେପରି ରୂପା ଦରରେ ମଧ୍ୟ ବୃଦ୍ଧି ଘଟିଛି। 0.17% ବଢ଼ିଛି ରୂପା, 74,000 ପାର କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତଥା ବଜାର ବିଶେଷଜ୍ଞ ଶ୍ରୀ ତ୍ରିନାଥ ଲେଙ୍କା ଅଛନ୍ତି। ଶ୍ରୀ ତ୍ରିନାଥ ଲେଙ୍କା, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ହଠାତ୍ ଆଜି ଅନେକ କିଛି ସୁନାର ଗ୍ରାହକଙ୍କୁ ଆଜି ନିରାଶ କରୁଛି, ଆଶଙ୍କା କରୁଛି ଯେ ଆହୁରି ବଢ଼ିପାରେ କି ସାର୍ ଦାମ? ଆଜିର ବଢ଼ିବାର କାରଣ କ'ଣ?
ନମସ୍କାର। ଆମେ ଯଦି ଦେଖିବା ଯେ ସୁନାର ଦର ଲାଷ୍ଟ କିଛି ଦିନ ହେଲାଣି ବଢି ବଢି ଚାଲିଥିଲା, ଯୋଉଟା କି ଆଜି ରେକର୍ଡ ସ୍ତରରେ ପହଞ୍ଚିଛି, ଯୋଉଟା କି ଇଣ୍ଟରନ୍ୟାସନାଲ ମାର୍କେଟରେ $2171 ପର ଆଉନ୍ସ। ତେଣୁ ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ ବଢିଛି, ଯେହେତୁ ଆମେ ସୁନା ଇମ୍ପୋର୍ଟ କରୁଛେ, ତେଣୁ ସେଥିପାଇଁ ଆମର ଇଣ୍ଡିଆନ ମାର୍କେଟରେ ବି ତାର ପ୍ରାଇସ୍ ବଢି ବଢି ଚାଲିଛି। ବର୍ତ୍ତମାନ ଯଦି ବି ଦେଖିବି, ଲାଇଭରେ ବର୍ତ୍ତମାନ ଦେଖୁଛି, $2161ରେ ବର୍ତ୍ତମାନ ବି ଟ୍ରେଡ କରୁଛି। ତେଣୁ ଏହାର ମେଜର ରିଜନ ଯଦି ଦେଖିବା, ଯଦି ଆମେ ତାକୁ ଆନାଲିସିସ୍ କରିବା ଯେ ୟୁଏସ ର ଇଣ୍ଟରେଷ୍ଟ ରେଟ୍ ଯୋଉଟା କି ବର୍ତ୍ତମାନ ହାଇରେ ଚାଲିଛି, ହେଡ ର ଫେଡେରାଲ ରିଜର୍ଭ ତାଙ୍କର ଯିଏ ହଉଛନ୍ତି ଆମର ଚେୟାରମ୍ୟାନ ମିଷ୍ଟର ପାୱେଲ, ସେ ଅଲରେଡି ହେଜ କରିଛନ୍ତି ଯେ ଯଦି ଇକୋନୋମିକ ଡେଟା ଠିକ ଆସେ, ଦେନ୍ ସେ ରେଟ୍ ଅଫ ଇଣ୍ଟରେଷ୍ଟ କଟ୍ କରିବେ। କାରଣ ବର୍ତ୍ତମାନ ଯୋଉ ସିଚୁଏସନରେ ୟୁଏସ ର ଇକୋନୋମି ବର୍ତ୍ତମାନ ଠିକ ବାଟରେ ଚାଲୁ ନଥିଲା, ଯୋଉଟା କି ଇନଫ୍ଲେସନ ବି ହାଇ ଥିଲା, ସେଥିପାଇଁ ଇଣ୍ଟରେଷ୍ଟ ରେଟ୍ ବି ବର୍ତ୍ତମାନ ହାଇ ଯାଇଥିଲା। ତେଣୁ ସେଥିରେ ତାଙ୍କର ଲୋକମାନଙ୍କର ସ୍ଥିତି ବି ଭଲ ନଥିଲା। ତେଣୁ ସେଥିପାଇଁ ଇଣ୍ଟରେଷ୍ଟ ରେଟ୍ ଯେତେବେଳେ ହାଇ ଲେଭେଲରେ ମେଣ୍ଟେନ କରୁଥିଲା, ବର୍ତ୍ତମାନ ଗୋଟେ ଇଣ୍ଡିକେସନ ଆସୁଛି, ପାଖାପାଖି 70% ଚାନ୍ସ ଅଛି ଯେ ଜୁନରେ ଇଣ୍ଟରେଷ୍ଟ ରେଟ୍ ଟା କଟ୍ ହବ। ତେଣୁ ସେଥିପାଇଁ ବଣ୍ଡ ଇଲ୍ଡ ବି ସେଥିପାଇଁ ବର୍ତ୍ତମାନ ଡାଉନଲୋଡ ଆସିଛି। ତେଣୁ ଯେତେବେଳେ ବଣ୍ଡ ଇଲ୍ଡ ଡାଉନଲୋଡ ଆସୁଛି, ତେଣୁ ସୁନାର ରେଟ୍ ଟା, ସୁନାରେ ଲୋକ ନିବେଶ କରିବା ପାଇଁ ନିବେଶକ ମାନେ ଆଗ୍ରହ ପ୍ରକାଶ କରିଛନ୍ତି।
ଗତ କିଛି ମାସ ମଧ୍ୟରେ ଇଏ ବୋଧହୁଏ ମାର୍ଚ୍ଚ ପ୍ରଥମ ସପ୍ତାହ ସବୁଠୁ ହାଇ ପିକ୍ ଅଛି।
ଦେଖନ୍ତୁ, ଏଇଟା ହଉଛି ଲାଷ୍ଟ ଆପଣ ଯଦି ଦେଖିବେ, ଆଗରୁ ବି ଆମେ ଡିସ୍କସନ ବି କରୁଥିଲେ, ପାଖାପାଖି ଯେତେବେଳେ 52-53 ହଜାର ବି ଥିଲା ଯେତେବେଳେ ଇଣ୍ଡିଆନ ମାର୍କେଟରେ 10 ଗ୍ରାମକୁ, ସେତେବେଳେ ବି ଆମେ ଏକ୍ସପେକ୍ଟ କରୁଥିଲେ ଯେ 62,000 63,000 ଭିତରେ ଯିବ। କିନ୍ତୁ 62 63 ପୁଣି ଗଲା, ପୁଣି କିଛି ଦିନ 1000 2000 ଟଙ୍କାର ବର୍ତ୍ତମାନ ଟିକେ ସେତେବେଳେ ଟିକେ ବ୍ରେକ୍ ହେଲା, ପୁଣି ବର୍ତ୍ତମାନ ତାର ଅପର ଟ୍ରେଣ୍ଡ ହେଲା, ଯୋଉଟା କି ଆମେ ଆଶା କରୁଛେ ଯେ ୟୁଏସ ର ଫେଡେରାଲ ରିଜର୍ଭ ପୁଣି ଇଣ୍ଟରେଷ୍ଟ ରେଟ୍ କମ କରେ। ତେଣୁ ମାର୍ଚ୍ଚ ଏଇ ଫର୍ଷ୍ଟ ୱିକରେ ହିଁ ବର୍ତ୍ତମାନ ପିକ୍ କରିଗଲା ପ୍ରାଇସ୍। କାରଣ ବର୍ତ୍ତମାନ ସେଇଟା ସମସ୍ତଙ୍କ ଉପରେ ନଜର ରହିଛି, ସେଇଟା କେତେ ଦିନ ପର୍ଯ୍ୟନ୍ତ ଲାଗିକି ରହିବ। କାରଣ ଇଣ୍ଟରେଷ୍ଟ ରେଟ୍ ଯାହା ଏକ୍ସପେକ୍ଟ କରାଯାଉଛି ଯେ ୟୁଏସ ଫେଡେରାଲ ରିଜର୍ଭ ଦୁଇଥର ଏଇ ବର୍ଷ ଇଣ୍ଟରେଷ୍ଟ ରେଟ୍ କଟ୍ କରିବ। ତେଣୁ ଯେତେବେଳେ ଦୁଇଥର ଇଣ୍ଟରେଷ୍ଟ ରେଟ୍ କଟ୍ କରିବ, ତେଣୁ ସେଥିପାଇଁ ଆମେ ଏଠି ଏକ୍ସପେକ୍ଟ ବି କରିପାରିବା ଯେ ଇଣ୍ଟରେଷ୍ଟ ରେଟ୍ ଯେତେବେଳେ କଟ୍ ହବ, ତେଣୁ ସୁନାର ପ୍ରାଇସ୍ ଇଏ ଆହୁରି ବି କିଛି ଉପରକୁ ଯିବ ବୋଲି ଆମେ ଏଠି ଆଶା କରିବା। ତେଣୁ ନିବେଶକ ମାନଙ୍କୁ ସେଥିରେ ଦେଖିବାର ଅଛି, ଯେତେବେଳେ ବର୍ତ୍ତମାନ ଷ୍ଟକ୍ ମାର୍କେଟ ବି ବର୍ତ୍ତମାନ ହାଇରେ ଅଛି, ପୁରା ଅଲ୍ ଟାଇମ୍ ହାଇ। ଆପଣ ଯଦି ଦେଖିବେ, 74,000 ବର୍ତ୍ତମାନ ସେନ୍ସେକ୍ସ ରହୁଛି। ତେଣୁ ଇଣ୍ଡିଆନ ମାର୍କେଟରେ ସେଣ୍ଟ୍ରାଲ ବ୍ୟାଙ୍କ ବି ଆପଣ ଯଦି ଦେଖିବେ, ସେ ବି ସୁନା କିଣୁଛନ୍ତି। ଯେତେବେଳେ ସେଣ୍ଟ୍ରାଲ ବ୍ୟାଙ୍କ, ଯେତେବେଳେ ରିଜର୍ଭ ବ୍ୟାଙ୍କ ଯେତେବେଳେ ସୁନା ଆଣୁଛି, ସୁନା କିଣୁଛି, ସୁନା ରିଜର୍ଭ ରଖିବା ପାଇଁ ଚାହୁଁଛି, ତେଣୁ ସେଥିପାଇଁ ସେ ପ୍ରାଇସ୍ ବି ଆହୁରି ଗୋଟେ ଦୃଷ୍ଟିରୁ ବି ବଢି ବଢି ଚାଲିଛି। ତେଣୁ
ସାର୍, ରୂପା ଦାମରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ରୂପା ମଧ୍ୟ ଆଗକୁ ବଢିଛି ଦାମ।
ରୂପା ବଢିଛି। ରୂପା ଯଦି ଆପଣ ଦେଖିବେ, ରୂପାର ହିସାବରେ କିନ୍ତୁ ସୁନାର ପ୍ରାଇସ୍ ଟା ବଢିଛି। ରୂପା ଯଦି ଆପଣଙ୍କ 24.57 dollar per 24.57 ଡଲାରରେ ସେ ଟ୍ରେଡ କରୁଛି, ଯୋଉଟା କି ବର୍ଷକ ଭିତରେ ସେଇଟା ବି ବର୍ତ୍ତମାନ ଅଲ୍ ଟାଇମ୍ ହାଇ, ଯେତେବେଳେ $26.43 ଥିଲା। ତେଣୁ ସେ ସଦା ସେଇ ଅଲ୍ ଟାଇମ୍ ହାଇ ପାଖାପାଖି ଚାଲୁଛି। ତେଣୁ ସେ ଦୃଷ୍ଟିରୁ ଆମେ ଯଦି ଦେଖିବା, ଯଦି ଆମର ଗୋଟେ 1 ଟ୍ରୟ ଆଉନ୍ସରେ ଯଦି ଆପଣ ଦେଖିବେ, ପାଖାପାଖି 24.58 ଡଲାରରେ ଚାଲୁଛି। ତେଣୁ ରୂପା ହଉଛି, ଆପଣ ଦେଖନ୍ତୁ, ଖାଲି କନଜମ୍ପସନ ହଉଛି ଆପଣ ଇଣ୍ଡଷ୍ଟ୍ରି କନଜମ୍ପସନ। ତେଣୁ ରୂପାର ଯେତେବେଳେ ଇକୋନୋମି ଗ୍ରୋ କରିବା ପାଇଁ ଯାଏ, ସେତେବେଳେ ରୂପାର ଚାହିଦା ବି ବଢେ, କାରଣ ରୂପାକୁ ବହୁତ ଇଣ୍ଡଷ୍ଟ୍ରିଆଲ ୟୁଜ ହୁଏ। ତେଣୁ ଏଥିରେ ଆପଣଙ୍କର ଅର୍ଣ୍ଣାମେଣ୍ଟସ ବେସିସ୍ ଆମେ କହିପାରିବାନି, କିନ୍ତୁ ଇଣ୍ଡଷ୍ଟ୍ରିଆଲ ୟୁଜ ହଉଛି ରୂପା ବା ସିଲଭର କଥା କହିବା। କିନ୍ତୁ ଆପଣ ଗୋଲ୍ଡ ହଉଛି ବେସିକାଲି ଆପଣଙ୍କର ଦିଟା ଜିନିଷ, କନଜମ୍ପସନ ନୁହେଁ, ତା ସହିତ ଆପଣଙ୍କର ନିବେଶ। ତେଣୁ ନିବେଶ ବର୍ତ୍ତମାନ ଦେଖୁଛନ୍ତି, ଆମେ ଯଦି ଦେଖୁଛେ ଲାଷ୍ଟ ଗୋଟେ ବର୍ଷ କଣ 5 ବର୍ଷ ଭିତରେ ଗୋଲ୍ଡର ରିଟର୍ନ ବି ଆପଣଙ୍କର ବହୁତ ଭଲ ରିଟର୍ନ ବି ଆସିଛି, ଗୋଲ୍ଡ ବଣ୍ଡ ବି ଆସୁଛି। ଗୋଟେ ବର୍ଷ ଭିତରେ ପାଖାପାଖି 18%।
ସାର୍, ସାଧାରଣ ଗ୍ରାହକ କ'ଣ ଆଶା କରିବେ ସାର୍? ପାଖାପାଖି 2700 ଟଙ୍କାର ବୃଦ୍ଧି। ସାର୍, ଶେଷର ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଯେ ଆହୁରି କେତେ ବଢିପାରେ?
ଏଇଟା ବର୍ତ୍ତମାନ ଯୋଉ 66ରୁ 68,000 ପର୍ଯ୍ୟନ୍ତ ଯାଇପାରେ। ତେଣୁ ବର୍ତ୍ତମାନ ସର୍ଟ ଟର୍ମରେ, କିନ୍ତୁ ଲଙ୍ଗ ରନ୍ ଯଦି ଦେଖିବା, ନିବେଶ ପାଇଁ ଯଦି ଦେଖିବା ଯେ ଯଦି 5-7 ବର୍ଷ ରଖୁଛେ, ତାହେଲେ ଆମର ଗୋଲ୍ଡ ରିଟର୍ନ ସେଇ 7-8% ରିଟର୍ନ ଆସିପାରେ। କିନ୍ତୁ ଯଦି ନିବେଶ ପାଇଁ ଅଦର ଅପରଚୁନିଟି ରହୁଛି, ଯୋଉମାନେ କନଜମ୍ପସନ ପାଇଁ ୟୁଜ କରୁଛନ୍ତି, ସେ ଆପଣଙ୍କର ବାହାଘର, ବ୍ରତଘର ଏସବୁ ପାଇଁ ସିଏ ଚାହିଁଲେ ସେମାନେ କିଣିପାରିବେ। କିନ୍ତୁ ନିବେଶ ପାଇଁ ହେଲେ 5-7 ବର୍ଷର ନିବେଶ ଯଦି କରିବେ, ସେମାନେ କିଛି 5ରୁ 6% ବା 10% ଭିତରେ ତାଙ୍କର ପୋର୍ଟଫୋଲିଓରେ ସେମାନେ ନିବେଶ କରିପାରିବେ। କିନ୍ତୁ ପୁରା ନିବେଶ କରିବାଟା ଠିକ ହବନି ଗୋଲ୍ଡରେ।
ଆଚ୍ଛା ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ। ସମୟ ସରି ଆସିଛି, 8 ପିଏମ୍କୁ ଏଠି ରଖୁଛୁ। ନମସ୍କାର।